ଗାଇଜ୍, ମୁଁ ଆପଣ ଆଜି କହିବି ଭିଡ଼ିଓରେ କି ଡେଫିନେଟଲି ଆପଣ ଚାହୁଁଛନ୍ତି କି ଲାଇଫ୍ରେ କିଛି କରିବା ପାଇଁ, ଆପଣ କିଛି ହେବା ପାଇଁ ବା ଆପଣ କିଛି ଟାର୍ଗେଟକୁ ହାସିଲ କରିବା ପାଇଁ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ କି ଆପଣ ଯଦି ସ୍କୁଲରେ ପାଠ ପଢ଼ୁଛନ୍ତି ବା ଆପଣ ଯଦି କଲେଜରେ ପାଠ ପଢ଼ୁଛନ୍ତି, ତ ଆପଣ ଚାହୁଁଥିବେ କି ଲାଇଫ୍ରେ ଆପଣ ଆଗକୁ ବଢ଼ିବା ପାଇଁ ବା ଆପଣ ଗୋଟେ ଗୋଲ୍କୁ ପହଞ୍ଚିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଡିରେକ୍ସନ୍ ଆପଣ ଯିବା ପାଇଁ ଚାହୁଁଛନ୍ତି। ବଟ୍ ପ୍ରୋବ୍ଲେମ୍ ଏଇଟା ଆସେ କି ଆମର ଓଡ଼ିଆ ପିଲାମାନଙ୍କୁ, ମୁଁ ସ୍ପେଶାଲି ଓଡ଼ିଆ ପିଲାମାନେ ଏଇଥିପାଇଁ କୁହେ କି ହିନ୍ଦୀ ପିଲା ଯେଉଁମାନେ ଅଛନ୍ତି ସେମାନେ ତ ତାଙ୍କ ଲାଇଫ୍ରେ ଯାହା ବି କରୁଛନ୍ତି, ବଟ୍ ମୋର ଟାର୍ଗେଟ୍ ଅଛି ଓଡ଼ିଶା ପିଲାମାନଙ୍କୁ ୱେକଅପ୍ କରିବା ପାଇଁ। ତ ମୁଁ ଆପଣ କହିବା ପାଇଁ ଚାହିଁବି କି ଆପଣ ଓଡ଼ିଆ ପିଲା ଅଛନ୍ତି ତ ବହୁତ ସାରା ଆପଣ ଡିରେକ୍ସନ୍ ଲେସ୍ ଆପଣ ହେଉଛନ୍ତି। ତ ଯେମିତି ଆପଣ ଦେଖୁଛନ୍ତି ଖୋଲା ଆକାଶରେ ଆପଣ କ'ଣ ଦେଖୁଛନ୍ତି କି ଆପଣ ଯେତିକି କ୍ଲାଉଡ୍ ଅଛି ସେମାନେ କେପଟେ ଏପଟେ କେବଳ ସେପଟେ କେବଳ ଏପଟେ, ଯେମିତି ହାବା ସିଆଡ଼କୁ ସେମାନେ ଯାଉଛନ୍ତି। ତ ଆପଣ କ'ଣ ହୁଏ କି ଆପଣଙ୍କ ସାଙ୍ଗ ଯାହା କହିଲା, ଆପଣଙ୍କର ଟିଚର୍ସ ଯାହା କହିଲା, ଆପଣଙ୍କର ଯିଏ ବି କଲିଗ୍ ଯାହା ଆପଣ କହିଲେ, ଆପଣ ଫ୍ୟାମିଲି ଯାହା କହିଲେ, ଆପଣ ସେୟା ହିଁ କରିବେ। ଲାଇକ୍ ଆପଣ କହିଲେ ସାଇନ୍ସ ପଢ଼ିବା ପାଇଁ, ଆପଣ ସାଇନ୍ସ ପଢ଼ିଲେ। ଆପଣ କହିଲେ କମର୍ସ ପଢ଼ିବା ପାଇଁ, କମର୍ସ ପଢ଼ିଲେ। ଆପଣ କହିଲେ ଏ ଜିନିଷ କରିଦେ, ଇଞ୍ଜିନିୟର ପଢ଼ିଦେ, ଆପଣ ଇଞ୍ଜିନିୟର ପଢ଼ିଦେଲେ। ଆପଣ କହିଲେ MBA କରିଦେ, ଆପଣ କହିଲେ MBA କରିଦେବେ। ବଟ୍ ଆପଣଙ୍କୁ ଏଇଠି ବୁଝିବା ପାଇଁ ପଡ଼ିବ କି ଏକ୍ଜାକ୍ଟଲି ଯେଉଁଟାକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଏକ୍ଜାକ୍ଟଲି ଯଦି ଆପଣ MBA କରିବେ ବା ଇଞ୍ଜିନିୟର କରିବେ, ସେଇଟା ମୋର ପେସନ୍ ଅଛି କି, ସେଇଟା ମୁଁ କରିବା ପାଇଁ ଚାହୁଁଛି କି? ଆକ୍ଚୁଆଲି ଯଦି ବି କରିବା ପାଇଁ ଚାହୁଁଛି, apart from that what can I do, ମୁଁ ତା ପାଇଁ ଆଉ କ'ଣ କରିପାରିବି, ସେଇଟାକୁ ଆପଣ ପାଖେ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ କୌଣସି ଇଞ୍ଜିନିୟର ପାଦ ଦେଉଛନ୍ତି, ଇଞ୍ଜିନିୟର ଆପଣ ଜାଣିଥିବେ କି ଏକ୍ଜାକ୍ଟଲି କେଉଁ ଇଞ୍ଜିନିୟର ଯେଉଁମାନେ ପାଠ ପଢ଼ୁଛନ୍ତି କି ସେମାନେ ହାସିଲ କରିବା ପାଇଁ ଚାହୁଁଛନ୍ତି, 4 ବର୍ଷ ପୁରା ବେକାର ହେଇଯାଉଛି, ସେମାନେ ଯାଇକି ହଷ୍ଟେଲ ରହୁଛନ୍ତି। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ବଟ୍ ପ୍ୟାରେଣ୍ଟସ୍ କ'ଣ ଚାହାନ୍ତି? ମୋ ପୁଅ ଇଞ୍ଜିନିୟର ହେଇଯିବ, ମୋ ପୁଅ ଡକ୍ଟର ହେଇଯିବ। ଆରେ ଡକ୍ଟର ହେଇଯିବ, ଇଞ୍ଜିନିୟର ହେଇଯିବ, it's okay, but ପିଲାର ୱିଶ୍ କ'ଣ ଅଛି, ପିଲା କ'ଣ ଡିରେକ୍ସନରେ ଯାଉଛି କି ନାହିଁ? ତ ଯାହା କହିଲା ମାନେ ଆପଣଙ୍କ ସାହି ପଡ଼ିଶା ଆସି କହିଲେ ଏଇଟା କର ବେଟର୍ ହେବ, ସିଏ ଆସି କହିଲେ ଆପଣଙ୍କର ଏଇଟା କହିଲେ ବେଟର୍ ହେବ। ଲୋକ ତ ଆପଣ କହିବେ, ଲୋକ ଆପଣ କହିବେ କି ଏକ୍ଜାକ୍ଟଲି ଏଇଟା କଲେ ବେଟର୍ ହେବ, ସେଇଟା କଲେ ବେଟର୍ ହେବ। ବଟ୍ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ କି ଆପଣ କ'ଣ କରିବେ। ବର୍ତ୍ତମାନ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି। ଆପଣ କ'ଣ କରିବାର ଅଛି, 5 ବର୍ଷ ଫିକ୍ସ କରନ୍ତୁ। 5 ବର୍ଷ ଫିକ୍ସ କରନ୍ତୁ କି 5 ବର୍ଷ ଭିତରେ ମୋତେ +2 କମ୍ପ୍ଲିଟ୍ କରିବାର ଅଛି, +3 କମ୍ପ୍ଲିଟ୍ କରିବାର ଅଛି। ଯଦି ଆପଣ 10th complete କରିସାରିଛନ୍ତି ତ +2 କମ୍ପ୍ଲିଟ୍ କରିବାର ଅଛି, +3 କମ୍ପ୍ଲିଟ୍ କରିବାର ଅଛି। ଯଦି ବି ଆପଣ 5 ବର୍ଷ ମୁଁ ଆପଣଙ୍କୁ କହିପାରିଲି, ଯେମିତିକି ଆପଣ ଯଦି +2 କମ୍ପ୍ଲିଟ୍ କରିସାରିଛନ୍ତି, +3 ୟା ତ PG ପାଇଁ 5 ବର୍ଷ ବି ଆପଣ ସେଟ୍ କରିପାରିବେ। ତ ଆପଣ କ'ଣ କରିକି 5 ବର୍ଷ ଆପଣ ଲାଇଫ୍ରେ ସେଟ୍ କରନ୍ତୁ। ଆଜି ହେଲା 2020, ମୁଁ ଆପଣଙ୍କୁ କହୁଛି 2025 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ କି ମୋତେ 5 ବର୍ଷ ଭିତରେ ଗୋଟେ ଏମିତି ସ୍ଥିତିରେ ପହଞ୍ଚିବା ପାଇଁ ପଡ଼ିବ ସୋ that କି I will be independent, I will not be dependent on anyone, I will not be dependent on anyone. ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ କି ତା ଦ୍ୱାରା କ'ଣ ହେବ କି ଆପଣ 5 ବର୍ଷ ପରେ ଆଟଲିଷ୍ଟ ଆପଣଙ୍କ ପ୍ୟାରେଣ୍ଟସ୍ ପାଇଁ ୟା ତ ଆପଣ କାହାରି ସୋସାଇଟି ପ୍ରତି ଆପଣ ଗୋଟେ ବର୍ଡ଼ନ୍ ହେବେନି। ଆପଣ ଗର୍ଲ ହେଇପାରନ୍ତି, ଆପଣଙ୍କର ଗୋଟେ ମାନେ ବଏଜ୍ ହେଇପାରନ୍ତି, ଆପଣ କିଛି ବି ହେଇପାରନ୍ତି, ବଟ୍ ଆପଣଙ୍କ ମାଇଣ୍ଡରେ ରଖନ୍ତୁ କି ଆପଣ ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ସୋ that କି ଆପଣଙ୍କ ଫ୍ୟାମିଲି ସହିତ ଆପଣଙ୍କ ଲାଇଫ୍ରେ ବହୁତ କିଛି କରିପାରିବେ। ସେଇଟା ଆପଣ ମାଇଣ୍ଡରେ ରଖିକି କାମ କରନ୍ତୁ ଓ 5 ବର୍ଷ ଲାଇଫ୍ରେ ସେଟ୍ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ, ତା ଦ୍ୱାରା ଆପଣ ରିଚ୍ କରିପାରିବେ ଆପଣଙ୍କ ଗୋଲ୍। ଯଦି ଆପଣ ଚାହୁଁଛନ୍ତି ଗୋଲ୍ କେମିତି ସେଟ୍ କରିବେ, ମୁଁ ଡେଫିନେଟଲି ତା ପାଇଁ ଓଡ଼ିଆରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି ଗୋଲ୍ରେ, ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ନହେଲେ ଆଇ ବଟନ୍ରେ ଆପଣଙ୍କୁ ଦେଇଦେବି, ଯେଉଁଟାକି ଆପଣ ଦେଖନ୍ତୁ, ଆପଣ ଗୋଲ୍ ସେଟ୍ କରନ୍ତୁ for 5 years. So this is all about today's video and I hope କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। So thank you so much, guys, thank you so much. So.